Hi friend, good morning, welcome back to my new vlog. ତ ଆଜି ତ ଫାଷ୍ଟ ଯାଇକି ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼େ, ପୁରା ଫ୍ରେଶ୍ ହେଲା ପରେ ଡାଇରେକ୍ଟ କିଚେନ୍ରେ ଦେଖାହେବ। କାହିଁକି ନା ଆଜି ଦିଦି ବି ପଳେଇଛନ୍ତି କଲେଜ, ତ ରୋଷେଇ କରିବାକୁ କେହି ନାହାନ୍ତି। ତ ଆଈ ଅଛନ୍ତି, କିନ୍ତୁ ତାଙ୍କ ଦେହ ଟିକେ ଖରାପ ରହୁଛି, ତ ରୋଷେଇ ଆଜି ମୁଁ କରିବି। ତ ଫାଷ୍ଟ ଫ୍ରେଶ୍ ହେଇକି ବାହାରି ପଡ଼େ, ତାପରେ ଦେଖିବା। ଏବେ ତ ରୁଟି ବନାଉଛି। ରୁଟି ବନେଇଲା ପରେ ଆଈଙ୍କୁ ଦେବି ଖାଇବା ପାଇଁ, ତାପରେ ଦେଖିବା କ'ଣ କରିବା। କାରଣ କ'ଣ କରିବି ମୋର ତ ଆଇଡ଼ିଆ ନାହିଁ। ଆଜି ପୁଣି କଲେଜ ଯିବାର ଥିଲା, ମୁଁ ଜାଣିନି। ବେଶୀ ପଢ଼ାପଢ଼ି ହେଇଗଲାଣି ନା, ହେଇଯିବ। ପୁରା ଗୋଟିଏ ହିଁ ରୁଟି ଦେଉନି, ଆ ପରେ ପୁଣି ବନେଇଦେବି, କାରଣ ବହୁତ ଟାଇମ୍ ହେଇଗଲାଣି, ଆଈ ଖାଇନାହାନ୍ତି। ତ ଗୋଟେ ଫାଷ୍ଟ ଦେଇ ତାପରେ ବନେଇବି, ତାପରେ ଆଉ ଥରେ ଭାବୁଛି। ହର୍ଲିକ୍ସ ଗୋଳେଇଥିଲ? ହଁ। ଏବେ ଆଉ ଗୋଟେ ବନେଇବା। ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ରୁଟି ବନେଇବା, ରୁଟିର ଅବସ୍ଥା ଯାହା ହେବ ତୁମେମାନେ ଜାଣିପାରୁଥିବ। ଠିକ୍ଠାକ୍ ଅଛି, ହେଲେ ବି ଠିକ୍ଠାକ୍ ନାହିଁ, ବହୁତ ବଢ଼ିଆ ଅଛି, ଯେହେତୁ ମୁଁ ବନଉଛି। ଦେଶୀ ଘିଅ ଲଗେଇକି ରୁଟିରେ ଖାଉଛି, ସେଇଟା ଦେହ ପାଇଁ ବହୁତ ଭଲ। ତେଲ ୟୁଜ୍ ଅପେକ୍ଷା ତ ଘିଅଟା ବହୁତ ଭଲ ନା ଦେହ ପାଇଁ। ତ ତମେ ଯଦି ତେଲ ୟୁଜ୍ କରି ଖାଉଛ ରୁଟି ପରଟାରେ, ସରି ପରଟାରେ, ରୁଟି ନୁହଁ, ଏ ବନାବନି ନାହିଁ ନା ଏତେ ତ କାହାକୁ କ'ଣ କୁହାଯାଏ, ଭୁସ୍କିନି ପାଟିକୁ ଆସୁନି। ତ ଭାଇ ତେଲ ୟୁଜ୍ ଏତେ କରନି, ହେଲ୍ଦି ବି ନୁହଁ, ଦେହ ପାଇଁ ବି ଖରାପ। ଘିଅଟା ୟୁଜ୍ କରିଲେ ଭଲ। ତା ବୋଲି ନାହିଁ କି ଘିଅ ବହୁତରୁ ବହୁତ ପରିମାଣରେ ୟୁଜ୍ କରିବ, କାହା ଦେହରେ ଯିବ କାହା ଦେହରେ ଯିବନି। ଓକେ, ତ ଲିମିଟ୍ ବାଇ ୟୁଜ୍ କର, ଯାହେଲେ ଅଳ୍ପ ଅଳ୍ପ ତେଲ ଯେତିକି ୟୁଜ୍ କରୁଛ ତାଠୁ ବେଟର୍ ଦେନ୍ ଘିଅ। ମୋ ଅଜା କେବେ କେଉଁ ଜିନିଷକୁ ମନା କରନ୍ତିନି, କାଳେ ଯିଏ ପଚାରୁଛି ତାକୁ ଖରାପ ଲାଗିବ। ତ ଆଈଙ୍କୁ ତିନିଟା ରୁଟି ଦେଇ ଦେଇଛି, ଆଈ ତିନିଟା ରୁଟି ଖାଇଲେ, ଆଉ ଖାଇଲେନି। ତ ସରି, ପରଟା ସବୁବେଳେ ମିଷ୍ଟେକ୍। ତ ଅଜାଙ୍କୁ ବି ଦୁଇଟା ଦେଇଦେବା। ଚିନି ଆଣିଦେବି। ମୋ ଅଜାକୁ ତମେ ପରଟା କିମ୍ବା ରୁଟି ସାଙ୍ଗରେ ଯାହା ଦେଉଛ ଦିଅ ଖାଇବା ପାଇଁ, ଯାହା ବି ଦେଇଦିଅ, ଆଇଦର ଚିକେନ୍ ଦେଇଦିଅ କିମ୍ବା କିଛି ତରକାରୀ ଦେଇଦିଅ, ଭଜା ଦେଇଦିଅ, ବଟ୍ ସେ ଚିନି ଥୁଆ ମାଗିବେ। ଚିନି କେଉଁଠି ଅଛି? ଚିନି ଏତିକି। ଏବେ ଟିକେ ନିଜ ଖାଇବା ଉପରେ ଧ୍ୟାନ, ଟିକେ ଧୁଆ ଧୁଇ କରିଦେବା ପୁରା। ଏଇଟା ଟିକେ ପୁରା ପ୍ରପରଲି ଧୋଇଦେବା। ଆ ସାଙ୍ଗରେ ବି ଗଜା ମୁଗ ବି ଅଛି, ବୁଟ ବି ଅଛି, ତାକୁ ପୁରା ଧୁଆ ଧୁଇ କରିକି ଖାଇବି। ତା ସାଙ୍ଗରେ କାକୁଡ଼ି ଗାଜର ଆଡ଼୍ କରିକି ଦହି ସାଙ୍ଗରେ ଖାଇଲେ ବି ଟେଷ୍ଟ ବହୁତ ଭଲ, ଆଉ ପ୍ରୋଟିନ୍ ବି ଆଉ ଭଲ ମିଳିବ ତୁମକୁ, ଡାଇଜେସନ୍ ବି ବହୁତ ଭଲ ଶୀଘ୍ର ହେଇଯିବ। ତ ଭାଇ ମୋ ଖାଇବା ତ ରେଡ଼ି, ମୁଁ ବି ଖାଉଛି। ବାସ୍ ସେଇଠି ଅଳ୍ପ ଟିକେ ଲୁଣ ମୁଁ ପକେଇଛି, କାରଣ ମୋର ଡାଇଜେସନ୍ରେ ଟିକେ ପ୍ରୋବ୍ଲେମ୍ ନୁହେଁ, ତ ଲୁଣ ଖାଇଲେ ଟିକେ ଶୀଘ୍ର ସେଇଟା ପଚିବାରେ ହେଲ୍ପ ହେବ। ତ ସେଇ ଯୋଗୁଁ ମୁଁ ହାଲକା ଟିକେ ଲୁଣ ଜଷ୍ଟ ଲାଇକ୍ ଟିକେ ଦେଇଛି। ଏବେ ଆମେ ଖାଇବା ମୋ ପ୍ରୋଟିନ୍ ବାର। ଆଉ ଗୋଟେ କଥା, ଶୀତ ଦିନ ବି ଆସିଲାଣି। ଶୀତ ଦିନ ତ ଭାଇ ରେୟାର ଜାଣିଥିବ, ଓଠ ଫାଟିବା ପୁରା ସାମାନ୍ୟ। ଏଇ ସାଇଡ଼୍ ଟିକେ ଟିକେ ଫାଟି ଯାଇଛି ଭାଇ, ପାଟିଟା ଆଁ କଲା ବେଳକୁ ଯେଉଁ ପେନ୍ ହେଉଛି, ଯାହାର ହେଇଥିବ ସେ ହିଁ ବୁଝିପାରିବ। ତ ଫାଷ୍ଟ ଖାଇବା ଫାଇନାଲ୍ ହେଇଗଲା ଖତମ। ଏବେ କିଚେନ୍ ଯିବା। ଏବେ ଭାତ ତ ବନେଇ ଦେଇଛି, ବାସ୍ ଏବେ ତରକାରୀ କିଛି ବନେଇବାର ଥିବ, ନହେଲେ ଡାଲି ଫାଲି କ'ଣ ବନେଇବାର ଥିବ ବନେଇଦେବି। ପନିରିଆ କ'ଣ କ'ଣ ଅଛି ମିକ୍ସ ବନେଇଦେବା। ଫାଷ୍ଟ କାମ କରିବା ପୂର୍ବରୁ ଟିକେ ଭଲ ଭିଟାମିନ୍ ମିଳିଯାଉ, ପ୍ରୋଟିନ୍ ମିଳିଯାଉ, କ୍ୟାଲସିୟମ୍ ମିଳିଯାଉ, ସେଇ ଯେଉଁ ଟିକେ କ୍ଷୀର।
ସୋ ଏଭ୍ରିୱାନ୍, ମୁଁ ବନଉଛି ତରକାରୀ ଆଉ ଆଈ ବନେଇବେ ସୋରିଷ ଶାଗ। ତ ମୁଁ ତରକାରୀରେ ନେଇଛି ଏତିକି ସବୁ ଜିନିଷ: ଆଳୁ, ବିନ୍ ଆଉ ଗାଜର, ଏଇଠି ଅଛି ଫୁଲକୋବି, ସରି, ବନ୍ଧାକୋବି ଆଉ ଟମାଟୋ, ପିଆଜ। ଏଗୁଡ଼ା ଜଷ୍ଟ ମସଲା ମସଲି ପାଇଁ ଘାଣ୍ଟିକି ପୁଣି ପକାହେବ। ତ ସେଇ ଯୋଗୁଁ ମୁଁ ଏତିକି ସାମାନ ନେଇଛି, ଆଉ ଏତିକି କିଛି ନାହିଁ। ଫୁଲକୋବି ଦରକାର, ବଟ୍ ଫୁଲକୋବି ନାହିଁ। ଯେତିକି ଅଛି ସେଥିରେ ଚଳେଇଦେବା, ହେଇଯିବ। ଆଉ କ'ଣ କ'ଣ ଅଛି ଦେଖିବା। ଲୌକି ଫୋକି, ତାପରେ ଆମର ଭଣ୍ଡା ଆଉ କଖାରୁ କ'ଣ ଅଛି, ସେଗୁଡ଼ା ବି ଯାଉଛି ଆଣିବି। ସେଗୁଡ଼ା ଆଣିକି ସେଥିରେ ପକେଇବା। ଇଏ ଆସିଲା କଖାରୁ। ତ ଫାଷ୍ଟ ଏତିକି ସବୁ ଛୋଟ ଛୋଟ ଇଏରେ କାଟିଦେବା। ତ ଯାହା ଯାହା ପରିବା ଆମ ଘରେ ଥିଲା ଆଭେଲେବୁଲ୍, ତ ମୁଁ ସବୁତକୁ କାଟି ଦେଇଛି। ଦେଖିପାରୁଥିବେ, ଗାଜର, ବନ୍ଧାକୋବି, କଖାରୁ, ଆଳୁ, ଏଇଟା ଆକୁ କ'ଣ କୁହନ୍ତି ଗୋଟେ, ମୁଁ ଭୁଲିଗଲିଣି କ'ଣ, ଏ ଯାହା କୁହନ୍ତୁ। ତାପରେ ଟମାଟୋ ଟିକେ, ସରି, ପିଆଜ ଟିକେ କାଟି ଦେଇଛି। ବାକି ଟମାଟୋ ପିଆଜ ଆଉ ଥରେ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି, କାରଣ ସେଟା ଏଇ ପଡ଼ିବ। ତ ମସଲା ମସଲି ବି ସବୁ ରେଡ଼ି ଅଛି। ଲଙ୍କା ଟିକେ ଅଛି, ସେଇଟା କାଟିନି। ସେଇଟା କାଟିଲା ପରେ ଷ୍ଟାର୍ଟିଂ କରିବି ରୋଷେଇ। ତ ଆଜିର ବ୍ଲଗ୍ଟି ପୁରା ଏଇ ଟାଇପ୍ର ହେଉଛି। ତ ତୁମକୁ ଏପର୍ଯ୍ୟନ୍ତ ଭଲ ଲାଗିଲାଣି ଭିଡ଼ିଓ, ତ ଭିଡ଼ିଓଟିକୁ ଲାଇକ୍ କର। ଚ୍ୟାନେଲକୁ ନୂଆ ଆସିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଏମିତି ଆହୁରି ବଢ଼ିଆ ବ୍ଲଗ୍ ଦେଖିବା ପାଇଁ। ତ ଚାଲ, ଫାଷ୍ଟ ତରକାରୀଟାକୁ ବସେଇଦେବା। କଡ଼େଇ ବସେଇ ଦେଇଛି, ବାସ୍ ସେଇଥିରେ ବି ଟିକେ ତେଲ ଏତିକି I think ଅଧିକ ହେଇଗଲା, ଟିକେ କାଢ଼ିଦେବା। ନା, ଠିକ୍ ଅଛି, ସେତିକି ତେଲ ବି ଠିକ୍ ଅଛି। ଟିକେ ଉଷୁମ, ମତଲବ ଟିକେ ହାଲକା ଗରମ ହେଲା ପରେ ଲଙ୍କା ପିଆଜ ଟିକେ ହାଲକା ଗୋଳେଇଦେବା, ଦେଖିବା। ତ ତେଲ ହାଲକା ଗରମ ହେଲା ପରେ ଗୋଟେ ଚାମଚ ଜିରା ପକାଇଦେବା। ସେଇଟା ହାଲକା କିଛି ଫ୍ରାଏ ହଉ ହଉ ସେଇଟା ହାଲକା କିଛି ଫ୍ରାଏ ହଉ ହଉ କାଟିଥିବା ପିଆଜ, ଲଙ୍କା ତା ଦେହରେ ପକାଇଦେବା। ଲଙ୍କା ସବୁ କାଟିକି ଯେତିକି ଲଙ୍କା କଟା ହେଇଥିଲା ସେତିକି ଲଙ୍କା ପକାଇ ଦେଇଛି। ଏଇଟା ହାଲକା ଟିକେ ସିଝିଗଲା ପରେ ପିଆଜ ପକାଇଦେବା। ତ ଷ୍ଟାଣ୍ଡ ବଗେରା କିଛି ନାହିଁ ବୋଲି ଭାଇ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ଏଇଟା ହାଲକା ଫ୍ରାଏ ହେଲା ପରେ ପିଆଜ, ତାପରେ ଯେଉଁଟା ମୁଁ ବନେଇଥିଲି ମସଲା ମସଲି ସେଇଥିରୁ ପକାଇଦେବି। ନା ନା, ଏବେ ଫାଷ୍ଟ ଟିକେ ହାଲକା ହଳଦୀ ପକାଇଦେବା। ହଳଦୀ, ହାଲକା ହଳଦୀ, ହାଲକା ହାଲକା ସେଇଟା ହାଲକା ହାଲକା ଯେତେବେଳେ ପିଆଜ ଟିକେ ସିଝିଯିବ, ତାପରେ ଆମେ ଯେଉଁଟା ଆମର ଅଛି ପନିପରିବା ସବୁ, ଯେଉଁଟା ଲେଟ୍ ସିଝୁଛି, ଆଳୁ, ସେଇ ଟାଇପ୍ର ଗାଜର, ବିନ୍, ସେଗୁଡ଼ା ସବୁ ପକାଇଦେବା। ତାପରେ ଘାଣ୍ଟିଦେବା। ବାସ୍, ଏବେ ନୁହଁ, ଏଇଟା ହାଲକା ବୁନିଯାଉ ତାପରେ। ଏତିକି ସବୁ ମୁଁ ଦେଖିଛି, ୟୁଟ୍ୟୁବରେ ଶିଖିଥିଲି, ଯେଉଁଟାକି ପାରାଦ୍ୱୀପ ବି ବନେଇଥିଲି ଖାଇବା ପାଇଁ ତରକାରୀ। ଏମିତିରେ ବହୁତ ବଢ଼ିଆ ଲାଗୁଥିଲା। ଫାଷ୍ଟ ଏଇଠି ବନେଇଥିଲି ଭୁବନେଶ୍ୱରରେ, ଭଲ ଲାଗିଲା ଘରେ। ତାପରେ ପାରାଦ୍ୱୀପ ଯାଇଥିଲି ମାଇଁଙ୍କ ପାଖକୁ, ସେଇଠି ବନେଇଥିଲି, ସମସ୍ତେ କହୁଥିଲେ ଭଲ ହେଇଛି। ତ ହାଲକା ହାଲକା ସିଝିଗଲାଣି। ଏବେ ଆମେ ପକାଇଦେବା ଆମର ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ପକାଇଦେବା। ଗ୍ରାଇଣ୍ଡିଙ୍ଗ କ'ଣ କରିଥିଲି? ପିଆଜକୁ, ଗୋଟେ ପିଆଜକୁ 2ଟା ଟମାଟୋ। ତ ଫାଷ୍ଟ ସେଇଟା ପକାଇଦେବା ଏବେ। ଏବେ ପାଣି ପୁରା ମଲା ଯାଇ ଆମେ ୟାକୁ ଫ୍ରାଏ କରୁଥିବା। ଆ ସାଙ୍ଗରେ ଆମେ କିଛି ମସଲା ବି ଆଡ଼୍ କରିପାରିବା। ତମେ ଯଦି ଭାବୁଛ ଏଇଟା କୁକିଂ ଚ୍ୟାନେଲ୍, ତ ଭାଇ ନା, ଏଇଟା ଡେଲି ବ୍ଲଗ୍ ଚ୍ୟାନେଲ୍। ତ ମୋ ଲାଇଫ୍ରେ ମୁଁ ଡେଲି କ'ଣ କରେ ତା ଉପରେ ଭିଡ଼ିଓ ବନଉଛି। ସବୁଦିନ ବନେଇ ପାରୁନି, କେବେ କେବେ ହେଇଯାଏ ଟାଇମ୍ ତ ବନେଇଦିଏ। ମସଲା ହାଲକା ହାଲକା କିଛି ପକାଇ ପାରିବ। ସବଜି ମସଲା ଇଏ ନୁହଁ, सब्जी मसाला नहीं, कहाँ है सब्जी मसाला? ସବଜି ମସଲା କିଛି ପକାଇଦେବା। ଗ୍ୟାସ୍କୁ ଟିକେ ହାଇ କରିଦେବା, ଜଷ୍ଟ ଲାଇକ୍ ଏଇଟା ଟିକେ ପୁରା ଫୁଟିଲା ଯାଏଁ। ତାପରେ ପୁଣି ଥରେ ମିଡ଼ିୟମ୍ ଲୋକୁ ଆଣିବା। ଏବେ ହାଲକା ହାଲକା ଫୁଟିବା ଆରମ୍ଭ ହେଲାଣି, ତ ଆମେ ଚିକେନ୍ ମତଲବ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ତ ଘରେ କିଏ ଖାଆନ୍ତିନି, ତ ଏଇ ଯେଉଁ ହାଲକା ଟିକେ ଜଷ୍ଟ ଲାଇକ୍ ଖାଲି ଟେଷ୍ଟ ଆସୁ, ଟିକେ ହାଲକା ରାଗ ବୋଲି ପକେଇଛି। ଆଉ ଯେଉଁ ଯେଉଁ ପାଉଡ଼ର ସବୁ ଅଛି, ସବୁ ଯେଉଁ ଯେଉଁ ମସଲା ଅଛି, ସବୁ ପକାଇଦେବା। ତ ଚିରା ବି ହେଇନି, ଛାଡ଼, ଆଉ କିଛି ନାହିଁ, ଯାହା ଅଛି ଗରମ ମସଲା, ମିଟ୍ ମସଲା ଯାହା ଅଛି ପଛେ ପକାଇଦେବା। ତ ମ୍ୟାଗି ମସଲା ବି ୟୁଜ୍ କରିପାରିବେ। ୟୁଟ୍ୟୁବ୍ ତ ଯାହା ଦେଖିଥିଲି, ସେମାନେ ତ ଏଇଆ ହିଁ କହୁଥିଲେ। ଏଇଟା ଏତେ କିଛି ମସଲା ବି ଦରକାର ନାହିଁ, ବଢ଼ିଆ ଏତିକି ବି ବାସ୍ନା ବଢ଼ିଆ ଆସୁଛି। ଲୁଚି ଲୁଚି ଅଜା ଦେଖୁଛନ୍ତି କି କ'ଣ ବନଉଛି ବୋଲି। ତ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆମେ ଏବେ ପକାଇଦେବା ଆମର ହାର୍ଡ଼, ଯେଉଁଟା ଟିକେ ଲେଟ୍ ସିଝେ। ତ ଆଳୁ, ବିନ୍ ଆଉ ଗାଜର ପକାଇ ଦେଇଛି, କାରଣ ଏଗୁଡ଼ା ଟିକେ ହାର୍ଡ଼, ଲେଟ୍ରେ ସିଝିବ। ତ ଆଗେ ସାଇଡ଼୍ ଫାଷ୍ଟ ସେଇଟା ପକାଇ ଦେଇଛି। ତ ଏବେ ମିକ୍ସ କରିଦେବା। ମିକ୍ସ ହେଲା ପରେ ଏଇଟା କିଛି ଏମିତି ସିଝୁଛି, ଭଲ ତ ଦେଖାଯାଉଛି ଏବେ ପର୍ଯ୍ୟନ୍ତ। ଆକୁ 1-2 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ତ ଆମେ ଗ୍ୟାସ୍ ଫ୍ଲେମ୍ ଟିକେ ପୁରା ଲୋ କରିଦେବା। ଆକୁ ଛାଡ଼ିଦେଲେ ଆଉ କିଛି ଅଛି ଏଇଗୁଡ଼ା, ତାପରେ କିଛି ମସଲା ଅଛି। ଚାଲ, 1 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ସୋ ଏଭ୍ରିୱାନ୍, ମୁଁ ମୋ ଭିଡ଼ିଓର ଆରମ୍ଭ ବି ଯେଉଁ ଜାଗାରେ କରେ, ଏଇ ଜାଗାଟା କରେ। ଏଇଟା ମୋ ଘରର ରୁମ୍ଟା ଗୋଟେ, ଏଇଟା ଗୋଟେ ବେଡ଼ରୁମ୍। ତ ମୁଁ ଏଠି ମୋର ଇଣ୍ଟ୍ରୋ କରେ ଆଉ ଯେତିକି ସର୍ଟସ୍ ଭିଡ଼ିଓ କରେ, ସେଇ ସର୍ଟସ୍ ବିଷୟରେ ଏଇ ଘରେ ହିଁ ବସିକି ମୁଁ ତା'ର ଭଏସ୍ ଓଭରଭ୍ୟୁ କରେ। ତ ତା ସେଇ ଭିଡ଼ିଓରେ ଭଏସ୍ ଦିଏ। ତ ସବୁକିଛି ଏଇ ଜାଗାରେ କରେ। ତୁମେ ଏଇଟାକୁ ମୋ ଛୋଟ ଷ୍ଟୁଡ଼ିଓ ବି କହିପାର। ଏବେ ପାଇଁ ତ କିଛି ନାହିଁ, ତ ଏଥିରେ କାମ ଚଳିଯାଉନି, ବହୁତ ବଢ଼ିଆ ହେଉଛି ଏଥିରେ। ତ ଚାଲ, ଏଠି କହୁଛି, ନହେଲେ ଆମ ଛାତ ଉପରକୁ ଯାଉଛି ହେରି। ରାତି ଟାଇମ୍ ପୁରା ସୁନସାନ ଶାନ୍ତ ପରିବେଶ, କିଛି ସାଉଣ୍ଡ ଫାଉଣ୍ଡ ନାହିଁ, ତ ମୁଁ ସେଠି ବି କରିଦେଉଛି। ଆଉ ତ କିଛି ନାହିଁ। ଜଲ୍ଦି ଜଲ୍ଦି ଯିବା ତରକାରୀ ଦେଖି, ନହେଲେ ପୋଡ଼ିଯିବ। ତରକାରୀ ଏତିକି ହେଇଗଲାଣି। ଆଉ ଯେତିକି ସବୁ ସଫ୍ଟ ସବଜି ଅଛି, ସେଗୁଡ଼ା ପକାଇଦେବା। ବାକି ଘାଣ୍ଟିକି ତାକୁ ରଖି କିଛି ଟାଇମ୍ ଦେବା। ତାପରେ ସିଝିଲେ ହେଇଗଲା, ତିଆରି ହେଇଗଲା ଆମର ତରକାରୀ ଆଜିର। ବାସ୍, ତାକୁ ଟିକେ ଘାଣ୍ଟା ଘାଣ୍ଟି କରିକି ମିକ୍ସ କରିଦେବା। ତାପରେ ଛାଡ଼ିଦେବା 5-10 ମିନିଟ୍। ତାପରେ କିଛି ହାଲକା ମସଲା ଆଡ଼୍ କରିବା। ଦେଖିବା ଚାଲ। ତ ହେ ଏଭ୍ରିୱାନ୍, ମୁଁ ଖାଇଲା ବେଳକୁ ପୁରା ଲେଟ୍ ବହୁତ ହେଇଗଲାଣି। ଟାଇମ୍ ଦେଖିପାରୁଥିବେ, 2:30 ପାଖାପାଖି ଟାଇମ୍ ହେଲାଣି। ତ ମୁଁ ଏବେ ଖାଉଛି। ଆଉ ଖାଇବାରେ ଆମର ଆଡ଼୍ ହେଇଛି ଭାତ, ଡାଲି, ତରକାରୀ ଆଉ ଆଈ ବନେଇଥିବା ଶାଗ। ତ ଦେଖିବା ମୋ ତରକାରୀ ଆଉ ଡାଲିର କେତେ ଟେଷ୍ଟ। ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣାଉଛି। କହିବାକୁ ଗଲେ ନିଜ ତାରିଫ ନିଜେ କେସେ କରୁ ଭାଇ। ହେଲେ ବି ଖାଇବା ଠିକ୍ଠାକ୍ ଥିଲା, ଠିକ୍ଠାକ୍ ନାହିଁ, ତରକାରୀଟା ବହୁତ ଭଲ ଥିଲା। ହେ ଏଭ୍ରିୱାନ୍, I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଏମିତିଆ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଗକୁ ଆଉ ଗୋଟେ ଏମିତିଆ ମସ୍ତ ଭିଡ଼ିଓରେ ଦେଖାବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ତ ବାଏ।